ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭିତରୁ ସବୁଠୁ ଭଲ କିଏ, ମିଳିଲା ପ୍ରମାଣ। ବିରାଟ କୋହଲି ଗର୍ବୀ ଅହଙ୍କାରୀ, ରୋହିତ ଶର୍ମା ସୁନା ମୁଣ୍ଡା। ସଫଳତା ପାଇବା ପରେ ନିଜ ଲୋକଙ୍କୁ ବି ଚିହ୍ନି ପାରୁନାହାନ୍ତି କୋହଲି। ନିଜ ଆଡୁ ଡାକି ସମସ୍ତଙ୍କ ସହ କଥା ହେଉଛନ୍ତି ରୋହିତ ଶର୍ମା। ବର୍ତ୍ତମାନ ସମୟରେ ବିଶ୍ୱର ଦୁଇ ଜଣ ଶ୍ରେଷ୍ଠ କ୍ରିକେଟର ହେଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ଦୁହେଁ ଭଲ ଖେଳାଳି ହୋଇଥିଲେ ବି ସେମାନଙ୍କର ଆଟିଟ୍ୟୁଡ କିନ୍ତୁ ଅଲଗା ଅଲଗା। ତେବେ ଏହି ଦୁଇ ଜଣଙ୍କ ଭିତରେ ସବୁଠୁ ଭଲ କିଏ, ଆପଣମାନେ ଜାଣିଛନ୍ତି କି? କୋହଲି କଥା କଥାରେ ପଡ଼ିଆରେ କ୍ରୋଧିତ ହୋଇଯାଉଥିବା ବେଳେ ବର୍ତ୍ତମାନର ଭାରତୀୟ ଅଧିନାୟକ ରୋହିତ ଖୁବ୍ ଶାନ୍ତ। ସେ ବହୁତ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତି। ଜଣେ ଭାରତୀୟ ଟେଷ୍ଟ ଦଳକୁ ବିଶ୍ୱରେ ଶୀର୍ଷକୁ ନେଇଥିବା ବେଳେ ଅନ୍ୟ ଜଣେ ଟି-20 ବିଶ୍ୱକପ୍ ବିଜୟରେ ଭାରତର ନେତୃତ୍ୱ ନେଇଥିଲେ। ଏବେ ଦୁହିଁଙ୍କ ସହ ସାଙ୍ଗ ହୋଇ ଖେଳିଥିବା ଭାରତୀୟ ଲେଗ୍ ସ୍ପିନର ଅମିତ ମିଶ୍ରା ଦୁହିଁଙ୍କ ବ୍ୟକ୍ତିତ୍ୱ ବିଷୟରେ ଜଣାଇଛନ୍ତି। ତେବେ ଦୁହିଁଙ୍କ ବିଷୟରେ ସେ ଜଣାଇଛନ୍ତି ଯେ ପୂର୍ବ ଭଳି କୋହଲିଙ୍କ ସହ ମୋର ସମାନ ସମ୍ପର୍କ ନାହିଁ। ତେବେ ଯେତେବେଳେ କୋହଲି 14 ବର୍ଷର ହୋଇଥିଲେ, ସେତେବେଳଠୁ ମୁଁ ତାଙ୍କୁ ଜାଣିଛି ଓ ତାଙ୍କୁ ସିଙ୍ଗଡ଼ା ଓ ପିଜା ଖାଉଥିବାର ମଧ୍ୟ ମୁଁ ଦେଖିଛି। ହେଲେ ସେତେବେଳର ଚିକୁ ଓ ଏବେର ବିରାଟ କୋହଲିଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ବିରାଟ ସମୟ ସହ ବଦଳି ଯାଇଛନ୍ତି। ଲୋକପ୍ରିୟତା ମିଳିବା ପରେ ସେ ଅତି ଘନିଷ୍ଠ ବନ୍ଧୁମାନଙ୍କ ସହ ବି ପୂର୍ବ ଭଳି ମିଶୁ ନଥିବାର ମୁଁ ଦେଖୁଛି। ହେଲେ ରୋହିତ ସେଭଳି ନୁହନ୍ତି। ସେ ମୋ ସହ ପ୍ରଥମେ ଯେମିତି ଥିଲେ, ଏବେ ବି ମଧ୍ୟ ସେମିତି ଅଛନ୍ତି। ତେବେ ବିରାଟକୁ ବହୁତ ଆଗରୁ ମୁଁ ଜାଣିଥିଲେ ବି ତାଙ୍କ ସହ ଏବେ ଥଟ୍ଟା ମଜା କରିପାରୁନି। ହେଲେ ରୋହିତଙ୍କ ସହ ସେ ସବୁ କରିପାରୁଛି, କାରଣ ସେ ମୋତେ ସହଜେ ଅନୁଭବ କରାଇଛନ୍ତି। ଯେତେବେଳେ ବି ଦେଖା ହେଲେ ବିରାଟ କୋହଲି ମୋତେ ସମ୍ମାନ ଦିଅନ୍ତି ସତ, ହେଲେ ପୂର୍ବ ଭଳି ତାଙ୍କ ସହ ନିବିଡ଼ ସମ୍ପର୍କ ଆଉ ଜମା ନାହିଁ। ସେ ଆହୁରି କହିଛନ୍ତି, ରୋହିତ ଆଦୌ ପରିବର୍ତ୍ତନ ହୋଇନାହାନ୍ତି ଏବଂ ସେଥିପାଇଁ ସେ ଏତେ ସଫଳ ଅଟନ୍ତି ଆଉ ସେ ସମସ୍ତଙ୍କ ସହିତ ମିଶନ୍ତି। ତେବେ କେବେ ବି ବରିଷ୍ଠ ଓ କନିଷ୍ଠଙ୍କ ମଧ୍ୟରେ ପାର୍ଥକ୍ୟ କରନ୍ତି ନାହିଁ। ଖେଳିବା ବେଳେ ସେ ଗାଳି ଦେଲେ ବି ସେମାନଙ୍କୁ ଖାଇବା ପାଇଁ ସାଙ୍ଗରେ ନିଅନ୍ତି ଆଉ ସବୁବେଳେ ଜଣେ ବଡ଼ ଭାଇ ପରି ବ୍ୟବହାର କରନ୍ତି। ତେଣୁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭିତରେ ରୋହିତ ଶର୍ମା ହିଁ ସବୁଠୁ ଭଲ ମଣିଷ। Bureau report, G7 Odia.